ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମାଠାରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କରୋନା ସଚେତନତା ରଥକୁ ନୟାଗଡ଼ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ଜିଲ୍ଲାସ୍ତରୀୟ ସ୍ୱାଗତ କରି ଶୁଭାରମ୍ଭ କରିଥିଲେ ଏବଂ ଜିଲ୍ଲାର ସମସ୍ତ ବ୍ଲକକୁ ଯାଇ ସଚେତନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଚନ୍ଦ୍ରପୁର ବ୍ଲକରେ କରୋନା ସଚେତନତା କରିବା ନିମନ୍ତେ ସଚେତନ ରଥକୁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଜର୍ଜ ଶୁଭାରମ୍ଭ କରିଥିଲେ ଏବଂ ଚନ୍ଦ୍ରପୁର ବ୍ଲକର 8 ଗୋଟି ପଞ୍ଚାୟତର ଡାଙ୍ଗାସରଡା, ପିସ୍କାପାଙ୍ଗା, ଟୁରିଗୁଡ଼ା, ହନୁମନ୍ତପୁର, ବୁଡୁବାଲି, ସାରକିମା, ବିଜାପୁର ଓ ସଦର ମହକୁମାର ବିଭିନ୍ନ ଗ୍ରାମକୁ ଯାଇ ଅଡିଓ ମାଧ୍ୟମରେ ପ୍ରଚାର କରି ସଚେତନତା କରିବା ନିମନ୍ତେ କୁହାଯାଇଥିଲା। ରାୟଗଡ଼ାରୁ କୈଳାସ ମାଳବିଶ୍ଵଙ୍କ ରିପୋର୍ଟ, ଜିଲ୍ଲା ଖବର।